ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ସେହି ଗୋଟିଏ ଖାସ୍ ରାଶିର ବିଷୟରେ, ଯାହାର ଉପରେ ସ୍ୱୟଂ ଭଗବାନ ଭୋଳାନାଥଙ୍କର କୃପା ବର୍ଷିବ ଏବଂ ଏହି ରାଶି ବହୁତ ଭାଗ୍ୟଶାଳୀ ଅଟେ ଏବଂ ଏହାକୁ ବହୁତ ଜଲ୍ଦି ବହୁତ ବଡ଼ ଖୁସି ଖବର ମିଳିପାରେ। ହଁ ବନ୍ଧୁଗଣ, ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ଏହା ସହିତ କୌଣସି ଖାସ୍ ବ୍ୟକ୍ତି ସହିତ ଆପଣଙ୍କର ସାକ୍ଷାତ ମଧ୍ୟ ହେବ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ମିଳିବ। ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କୁ ଆପଣଙ୍କ ବ୍ୟାପାର କ୍ଷେତ୍ରରେ ବହୁତ ବଡ଼ ଧନ ଲାଭର ମଧ୍ୟ ସୁଯୋଗ ରହିଛି, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ ସ୍ଥିତି ଏକଦମ ମଜବୁତ ହେବ। ଆଗାମୀ ଭବିଷ୍ୟତରେ ଆପଣଙ୍କୁ ଆପଣଙ୍କ ପ୍ରକୃତ ଭଲ ପାଇବା ମଧ୍ୟ ମିଳିପାରେ। ଜୀବନରେ ଚାଲିଥିବା ସବୁ ପ୍ରକାରର ଅସୁବିଧାରୁ ମଧ୍ୟ ମୁକ୍ତି ମିଳିବ ଏବଂ ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା କି ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ହିଁ ସଫଳତା ମିଳିବ। ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କ ଘରେ ଖୁସିର ଆଗମନ ମଧ୍ୟ ହେବ। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ବନ୍ଧ ଅଧିକ ମଧୁର ହେବ। ଆପଣଙ୍କୁ ଅଚାନକ ଭାବରେ ଏମିତି ଖୁସି ଖବର ମିଳିବ, ଯାହାଫଳରେ ସମ୍ପୂର୍ଣ୍ଣ ପରିବାରରେ ଏକଦମ ଖୁସିର ମାହୋଲ ଖେଳିଯିବ। ହଁ ବନ୍ଧୁଗଣ, ଆମେ କଥା ହେଉଛୁ ଯେଉଁ ରାଶି ବିଷୟରେ, ତେବେ କ'ଣ ସେହି ଭାଗ୍ୟଶାଳୀ ରାଶି? ତେଣୁ ବନ୍ଧୁଗଣ, ସେହି ଖାସ୍ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ହଁ ବନ୍ଧୁଗଣ, କୁମ୍ଭ ରାଶିର ଜାତକ ଉପରେ ସ୍ୱୟଂ ଭୋଳାନାଥଙ୍କ କୃପା ବର୍ଷିବ, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିକୁ ଅପାର ସଫଳତା ମିଳିବ ଏବଂ ଯେଉଁ କ୍ଷେତ୍ରରେ ଏହି ବ୍ୟକ୍ତି ପାଦ ରଖିବ, ସେହିଠାରେ ଏହି ବ୍ୟକ୍ତି ଜିତିବା ସୁନିଶ୍ଚିତ ହୋଇଯିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ବି ମଧ୍ୟ କୁମ୍ଭ ରାଶି, ତେବେ ଆପଣଙ୍କ ପାଇଁ ଏହା ବହୁତ ବଡ଼ ଖୁସି ଖବର ଅଟେ। ତେବେ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବଟା ନିଶ୍ଚିନ୍ତ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ଘଣ୍ଟି ବଟନକୁ ନିଶ୍ଚିନ୍ତ ଭାବରେ ଦବାନ୍ତୁ, କାରଣ ଏହିଭଳି ଅନେକ ଜାଣିବା କଥା ନେଇ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।